ରବି ଋତୁରେ ଧାନ ଚାଷ ହେଉଛି, କିନ୍ତୁ ମଣ୍ଡିର ବ୍ୟବସ୍ଥା ନାହିଁ। ଚାଷୀ ବାଧ୍ୟ ହୋଇ ବାହାର ରାଜ୍ୟକୁ ବିକ୍ରି କରୁଛନ୍ତି ଧାନ। ଗଜପତି ଜିଲ୍ଲାରେ ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। ସେମାନଙ୍କର ଜୀବନ ଜୀବିକା ମୁଖ୍ୟତଃ କୃଷି ଉପରେ ନିର୍ଭରଶୀଳ। ଜିଲ୍ଲାରେ ବର୍ତ୍ତମାନ ରବି ଋତୁରେ ଚାଷୀ ଧାନ ଚାଷ କରିଛନ୍ତି, କିନ୍ତୁ ସରକାରଙ୍କ ଜିଲ୍ଲାରେ ମଣ୍ଡିର ବ୍ୟବସ୍ଥା ନାହିଁ, ଯାହାଫଳରେ ଚାଷୀ ଅନ୍ୟ ରାଜ୍ୟକୁ ଧାନ ବିକ୍ରିବଟା କରୁଛନ୍ତି। ଚାଷୀ ଉଚିତ ମୂଲ୍ୟ ପାଇପାରୁନାହାନ୍ତି। 1350 ଟଙ୍କାରେ ବିକ୍ରିବଟା କରି କ୍ଷତିରେ ପଡ଼ୁଛନ୍ତି ଚାଷୀ। ଏଥିପ୍ରତି ରାଜ୍ୟ ସରକାର ଗୁରୁତ୍ୱ ଦେଲେ ଚାଷୀ କୂଳ ଉପକୃତ ହୋଇପାରିବେ ବୋଲି ଆଶା କରାଯାଉଛି। Bureau report, Rainbow Media.